ଆଜିଠୁ ଆରମ୍ଭ ହେଉଛି ଦଶମ ପିଲାଙ୍କ ବୋର୍ଡ ପରୀକ୍ଷା। ଚଳିତ ବର୍ଷ ପ୍ରାୟ 5,61,000ରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ସକାଳ 9ଟାରେ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ସକାଳ 8ଟା 15 ମିନିଟ୍ରେ ପରୀକ୍ଷା ସେଣ୍ଟର ଗେଟ୍ ଖୋଲାଯିବ। 8ଟା 45ରେ OMR seat ଏବଂ 9ଟାରେ ଦିଆଯିବ ପ୍ରଶ୍ନପତ୍ର। ତେବେ ଚଳିତ ଥର ମାଟ୍ରିକ ପରୀକ୍ଷାକୁ ନେଇ ବଡ଼ ପଦକ୍ଷେପ ଗ୍ରହଣ କରିଛି ବୋର୍ଡ। ଯଦି କୌଣସି ପରୀକ୍ଷାର୍ଥୀ କୌଣସି କାରଣବଶତଃ ପରୀକ୍ଷା ଆରମ୍ଭ ସମୟରେ ପହଞ୍ଚି ପାରିନାହିଁ, ତେବେ ପରୀକ୍ଷା ଆରମ୍ଭର ଅଧଘଣ୍ଟା ପରେ ପହଞ୍ଚିଲେ ମଧ୍ୟ ପରୀକ୍ଷା ଦେବାକୁ ଅନୁମତି ଦିଆଯିବ। ପୂର୍ବରୁ ପରୀକ୍ଷା ଆରମ୍ଭର ମାତ୍ର 15 ମିନିଟ୍ ଅର୍ଥାତ୍ 9ଟା 15 ପର୍ଯ୍ୟନ୍ତ କେନ୍ଦ୍ର ଭିତରକୁ ପ୍ରବେଶ ଅନୁମତି ଥିଲା, କିନ୍ତୁ ଏବେ ଏହି ସମୟ ସୀମାକୁ ବଢ଼ାଇ ସକାଳ 9ଟା 30 କରାଯାଇଛି। ସେପଟେ କପି ଅନିୟମିତତା ରୋକିବା ପାଇଁ ପ୍ରଥମ ଥର ଲାଗି ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହୋଇଛି। ଅତ୍ୟାଧୁନିକ ଏଆଇ ବୈଷୟିକ ଜ୍ଞାନକୌଶଳ ସାହାଯ୍ୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ଦ୍ୱାରା ପରୀକ୍ଷାର୍ଥୀ ଓ ପରୀକ୍ଷା କେନ୍ଦ୍ରଗୁଡ଼ିକ ଉପରେ ବୋର୍ଡ ମୁଖ୍ୟାଳୟରୁ ରହିବ ତୀକ୍ଷ୍ଣ ନଜର। ଆଜିଠୁ ଆରମ୍ଭ ହୋଇ ମାର୍ଚ୍ଚ 2 ଯାଏଁ ଚାଲିବ ପରୀକ୍ଷା। ବିଶ୍ୱଜିତ ରହିଛନ୍ତି ଆମ ସାଥିରେ। ବିଶ୍ୱଜିତ, ମାଟ୍ରିକ ପରୀକ୍ଷା ଆରମ୍ଭ ପ୍ରସ୍ତୁତି ସରିସାରିଛି, କେବଳ ପିଲାମାନେ ଆଜି ପରୀକ୍ଷା ହେଲେ ପହଞ୍ଚିବେ ଏବଂ ପରୀକ୍ଷା ଦେବେ। ତ କେମିତି ରହିଛି ପୁରା ମନିଟରିଂ, କେମିତି କରାଯାଉଛି, ସୁରକ୍ଷିତ ଭାବରେ କୌଣସି ବିନା ପ୍ରୋବ୍ଲେମରେ ପରୀକ୍ଷାକୁ କେମିତି ପରିଚାଳନା କରାଯାଉଛି?
ଦେଖନ୍ତୁ, ଆଜିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି ଏବଂ ମାଟ୍ରିକ ପରୀକ୍ଷା ପାଇଁ ଚଳିତ ଥର 5,60,000 ଉର୍ଦ୍ଧ୍ୱ ପିଲା ବା ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ ସେଥିପାଇଁ 3082ଟି ସେଣ୍ଟର କରାଯାଇଛି ଏବଂ 322ଟି ନୋଡାଲ ସେଣ୍ଟର ମଧ୍ୟ କରାଯାଇଛି। ଆମେ ରହିଛୁ ବୋର୍ଡ଼ ହାଇସ୍କୁଲ ସାମ୍ନାରେ ଏବଂ ଆପଣ ଦେଖିପାରୁଥିବେ କୋଶ୍ଚିନ୍ ପେପର ଆସି ପହଞ୍ଚି ସାରିଛି, ନୋଡାଲ ସେଣ୍ଟରରୁ କୋଶ୍ଚିନ୍ ପେପର ଆସି ପହଞ୍ଚି ସାରିଛି। ଏଠାରେ ମଧ୍ୟ ସେଣ୍ଟର ଯେହେତୁ କରାଯାଇଛି, ସମସ୍ତ ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ହୋଇଛି, କାରଣ 8ଟା 15 ସମୟରେ ଗେଟ୍ ଖୋଲିବ ଏବଂ ତାପରେ ପ୍ରବେଶ ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ବା ପରୀକ୍ଷାର୍ଥୀମାନେ ଅଛନ୍ତି ସେମାନଙ୍କୁ ପ୍ରବେଶ ଅନୁମତି ମିଳିବ ଏବଂ ଚେକିଂ କରାଯାଏ, ଗେଟ୍ ପାଖରେ ଚେକିଂ କରାଯାଏ, ତାଙ୍କୁ ସେଣ୍ଟର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ ଏବଂ 8ଟା 45 OMR seat ଦିଆଯିବ ଏବଂ 9ଟା ବେଳେ ପ୍ରଶ୍ନପତ୍ର ଦିଆଯିବ ବୋଲି ଯାହା ପୂର୍ବରୁ ବୋର୍ଡ଼ ପକ୍ଷରୁ କୁହାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଏଥରକ ଯେଉଁ ବ୍ୟବସ୍ଥା କରାଯାଇଛି ମାଟ୍ରିକ ପରୀକ୍ଷା ପାଇଁ, ଯେଉଁ ସେଣ୍ଟର ଗୁଡ଼ିକରେ ଚଳିତ ଥର ପ୍ରତ୍ୟେକଟି ସେଣ୍ଟର ବା ନୋଡାଲ ସେଣ୍ଟର କଥା କୁହନ୍ତୁ, ପରୀକ୍ଷା ସେଣ୍ଟର କଥା କୁହନ୍ତୁ, ସବୁ ସେଣ୍ଟରରେ ସିସିଟିଭି, ଲାଇଭ୍ CCTV camera ଲଗାଯାଇଛି ଏବଂ ସେ ସିସିଟିଭିର କମାଣ୍ଡ କଣ୍ଟ୍ରୋଲ ରୁମ୍ ହେଉଛି ବୋର୍ଡ଼ କାର୍ଯ୍ୟାଳୟ ରହିଛି। ତେଣୁ ଆମେ କହିପାରିବା ଚଳିତ ଥରକୁ ଶୃଙ୍ଖଳିତ ଏବଂ କପି ରୋକିବା ପାଇଁ ସବୁଠି ଏ ବ୍ୟବସ୍ଥା କରାଯାଇ, ସବୁ ସେଣ୍ଟରରେ ବ୍ୟବସ୍ଥା କରାଯାଇଛି, ସିସିଟିଭି ବ୍ୟବସ୍ଥା କରାଯାଇଛି। ଏବଂ ଏଥରକ ମଧ୍ୟ ଆପଣ ଜାଣିଛନ୍ତି ଯେଉଁ ଗତ ଥରକ ଭଳି ଏଥରକ ମଧ୍ୟ ପ୍ରଶ୍ନପତ୍ରରେ QR code ରହିଛି, ସିରିଏଲ୍ ନମ୍ବର ରହିଛି। ଯଦି କୌଣସି ଜାଗାରୁ ପ୍ରଶ୍ନପତ୍ର ଭାଇରାଲ ହୁଏ ତାହେଲେ ଜଣାପଡ଼ିଯିବ କେଉଁଠୁ ଭାଇରାଲ ହୋଇଛି। ଅନ୍ୟପଟେ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି କପି ରୋକିବା ପାଇଁ, ତାକୁ ମଧ୍ୟ ସବୁ ସେଣ୍ଟର ମାନଙ୍କରେ ରଖାଯାଇଛି। ଅନ୍ୟପଟେ ଯଦି କହିବା, ଯେଉଁ ପରୀକ୍ଷା ସେଣ୍ଟର ଗୁଡ଼ିକରେ ମଧ୍ୟ ସମସ୍ତ ବ୍ୟବସ୍ଥା ଗୋଟେ ପ୍ରକାର ସରିଛି, ସବୁ ନୋଡାଲ ସେଣ୍ଟର ପ୍ରଶ୍ନପତ୍ର ପହଞ୍ଚି ସାରିଛି ଏବଂ କେବଳ ଅପେକ୍ଷା ଯେଉଁ 7:30 ସମୟରେ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ଗୁଡ଼ିକ ପରୀକ୍ଷା ସେଣ୍ଟରକୁ ଯିବ ଏବଂ ପୁରା କଡ଼ା ସୁରକ୍ଷା ବଳରେ। ଆପଣ ଜାଣିଛନ୍ତି, ପୂର୍ବରୁ ଯେତେବେଳେ କୋଶ୍ଚିନ୍ ପେପର ଗଲା ସେହି ସମୟରେ ଯେଉଁ ଗାଡ଼ି ଯାଇଥିଲା, ସେ ସମୟରେ ଗାଡ଼ିରେ GPS ଲଗାଯାଇଥିଲା। ତା ସହିତ ଯେଉଁ GPS ସହିତ ଯେଉଁ ପରୀକ୍ଷା ବୋର୍ଡ଼ର କର୍ତ୍ତୃପକ୍ଷ ଏବଂ ପୋଲିସ ଏସ୍କର୍ଟ କରିକି ଗାଡ଼ିକି ନେଇଥିଲେ ଏବଂ ଏସବୁ ବ୍ୟବସ୍ଥା କରାଯାଇଛି ଏବଂ ପରୀକ୍ଷାକୁ ସୁରୁଖୁରୁ ବା ଚଳିତ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେତେବେଳେ ଏଥରକ ଯେଉଁ ଆପଣ କହୁଥିଲେ ଯେଉଁ ବଡ଼ ବ୍ୟବସ୍ଥା କରିଛି ବୋର୍ଡ଼, କାରଣ ଆପଣ ଜାଣିଛନ୍ତି ପ୍ରତ୍ୟେକ ଥର ଆମେ ଦେଖୁ ଯେତେବେଳେ କୌଣସି କାରଣବଶତଃ କୌଣସି ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ବିଳମ୍ବରେ ଆସନ୍ତି, ତାଙ୍କୁ ଆଲାଉ କରାଯାଏନି। 9ଟା 15 ପର୍ଯ୍ୟନ୍ତ ଆଲାଉ ସମୟ ଦିଆଯାଇଥାଏ, 15 ମିନିଟ୍ ସମୟ ଦିଆଯାଇଥାଏ। ଯେହେତୁ ପ୍ରଶ୍ନପତ୍ର ଦିଆ ହୁଏ 9ଟା ବେଳେ, କିନ୍ତୁ 9ଟା 15 ପର୍ଯ୍ୟନ୍ତ ତାଙ୍କୁ ଆଲାଉ କରାଯାଏ। ଏଥର କିନ୍ତୁ ତାକୁ ଆଉ 15 ମିନିଟ୍ ବୃଦ୍ଧି କରାଯାଇଛି, 9:30 ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ଆଲାଉ କରାଯିବ। ଯଦି କୌଣସି ପରୀକ୍ଷାର୍ଥୀ କୌଣସି ଜାଗାରେ ଫସିଥିବେ ବା କୌଣସି କାରଣବଶତଃ ତାଙ୍କର ବିଳମ୍ବ ହେଇଛି, ତାହେଲେ ତାଙ୍କୁ 9:30 ପର୍ଯ୍ୟନ୍ତ ମଧ୍ୟ ସମୟ ଦିଆଯାଏ, ସେମାନେ ଆସିକି ମଧ୍ୟ ପରୀକ୍ଷା ଦେଇପାରିବେ। ତେଣୁ ଏ ପଦକ୍ଷେପ ମଧ୍ୟ ବୋର୍ଡ଼ ଗ୍ରହଣ କରିଛି ଏଥରକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।